420 ମହିଳା ପୋଲିସଙ୍କ କାରନାମା ନେଇ ସବୁଠି ଚର୍ଚ୍ଚା। ପୋଲିସ କର୍ମଚାରୀ ଜଣକ ନିଜେ ବିକ୍ରି କରିଥିବା ଗାଡ଼ିକୁ ନିଜେ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ନିଜ ତାଉ ଦେଖାଇ ପୁରୁଣା ଗାଡ଼ି ବିକ୍ରି କଲେ। ଶେଷରେ ବିକ୍ରେତାଙ୍କୁ ଦେଇଥିବା ଟଙ୍କା ହଡପ କରି ଗାଡ଼ିକୁ ଚୋରି କରି ବି ନେଇଯାଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକାରୀ ଅଭିଯୋଗ ନେଇ ବରଗଡ଼ ଥାନାରେ ପହଞ୍ଚିବା ବେଳେ ନ୍ୟାୟ ଦେବା ବଦଳରେ ଥାନା ବାବୁ ଦେଖାଇଛନ୍ତି ନାଲି ଆଖି। ଏଭଳି ଏକ ଫିଲ୍ମ ଷ୍ଟାଇଲରେ ଘଟଣା ଘଟିଛି ବରଗଡ଼ ଟାଉନ ଥାନାରେ। ଜଣେ ପୋଲିସ କର୍ମଚାରୀଙ୍କ ଗାଡ଼ି କିଣି ଫସି ଯାଇଛନ୍ତି ଗୋଟିଏ ପରିବାର। ଗାଡ଼ି ବିକ୍ରି ହେଲା, 1 ଲକ୍ଷ ଟଙ୍କା ଅଧିକ ବି ନେବା ପରେ ବି ଗାଡ଼ିର ମାଲିକାନା ପରିବର୍ତ୍ତନ ହୋଇପାରିଲା ନାହିଁ। ଏହା ବଦଳରେ ଆରଟିଓ ଅଫିସରୁ ତାଙ୍କର ଆବେଦନ ପତ୍ର ଫେରାଇ ନେବା ସହ ମଧ୍ୟସ୍ଥିଙ୍କୁ ଏବେ ଧରାଛୁଆଁ ଦେଉନାହାନ୍ତି ପୋଲିସ ଅଧିକାରିଣୀ ସ୍ମିତାରାଣୀ ଦାସ।
ତାର ହଜବେଣ୍ଡ ସୁଧୀର ଦାସ ଆଉ ସ୍ମିତାରାଣୀ ଦାସ ଯାଇକରି ବୌଦ୍ଧର ମୁଁ ଯାହାକେ ସେଲ୍ କରିଥିଲି, ମହାନ୍ତି, ବ୍ରଜବନ୍ଧୁ ମହାନ୍ତିକେ ବି ସେଲ୍ କରିଥିଲି ମୁଇଁ ଗାଡ଼ି। ତାର ସାଙ୍ଗେ ଆରଟିଓର ବି ଓନରସିପ୍ ଚେଞ୍ଜ କରିଥିଲେ। ଗୋଟେ ଭିସିଆର୍ ଥିବାର କାରଣରୁ ସେଟା ଓନରସିପ୍ ଚେଞ୍ଜ ନାଇଁ ହେଇପାରି। ତାରପରେ ସେ ପେଣ୍ଡିଂ ରଖିଦେଇକି ସେ କାମକେ ଡକୁମେଣ୍ଟସ୍ ବି ଆରଟିଓ ଅଫିସରୁ ଆନି ପକେଇକରି ବୌଦ୍ଧରୁ ତାଙ୍କର ଘର ସାମ୍ନାରୁ ସେକେଣ୍ଡ କିରେ ଗାଡ଼ି ଷ୍ଟାର୍ଟ ମାରିକରି ପଳେଇ ଆସିଛନ୍। ଆଜି 6 ନମ୍ବର ଦିନ ଘଟଣା ହେଲାନ। ପୋଲିସ ଷ୍ଟେସନକେ ଆସିଲେ କିଏ କୌଣସି ପ୍ରକାର କଥା ନାଇଁ ଶୁଣବାର୍। ଆଉ ସ୍ମିତାରାଣୀ ଦାସ ଗୋଟେ ଏସ୍ଆଇରେ ଉଲୁଣ୍ଡା ଥାନାରେ ଅଛେ, ସେ ତାକେ ସପୋର୍ଟ କରୁଛନ୍।
ପୋଲିସ ଗୋଟେ ଏନ୍ତା ଆମକୁ ସାହାଯ୍ୟ କରବାର ସତ୍ତ୍ୱେ ଯଦି ଆମକୁ ବିପଦରେ ପକେଇ ଦେଇଛନ୍ ବେଲେ ପୋଲିସକେ ଆମେ କାଁ କରବାକେ ଭରସା କର୍ମୁ? ପୋଲିସ ଉପରେ ଆମର ତାର ମାନେ ଭରସା ନାଇଁନ। ଆଉ ବରଗଡ଼ରେ ପୋଲିସ ଉପରେ ଆମର ଭରସା ଟିକେ ବି ନାଇଁନ। ତ ଦ୍ୱାରା କି ଆମେ ଏସ୍ପିଙ୍କ ପାଖକୁ ଆସିକରି ଜଣାଲୁ।
ଅଧିକ ଆଲୋଚନା ପାଇଁ ଆମ ବରଗଡ଼ ପ୍ରତିନିଧି ଅନନ୍ତ ମୋଟାରେ ଆମ ସହ ଯୋଡ଼ିଛନ୍ତି। ଅନନ୍ତ, କାହିଁକି ପୋଲିସ ଅଧିକାରୀ ସ୍ମିତାରାଣୀ ମ୍ୟାଡାମ ଏଇଭଳି କାରନାମା କଲେ? ବର୍ତ୍ତମାନ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏହି ଘଟଣା ବାବଦରେ ଆମେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଏଣିକି ଆଜି ବରଗଡ଼ ଏସପିଙ୍କୁ ମଧ୍ୟ ଆମେ ଭେଟିଥିଲୁ। ଯୋଉ ଅଭିଯୋଗକାରୀ ରହିଛନ୍ତି ସେମାନେ ମଧ୍ୟ ଏସପି ସହିତ କଥାବାର୍ତ୍ତା ଲାଗିଥିଲେ। ଏସପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ କ୍ୟାମେରା ସାମ୍ନାରେ ସିଧାସଳଖ ଭାବେ ପୋଲିସ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଏସପି ବି ଏହା ଉପରେ ଆମେ ଅଧିକ ଗୁରୁତ୍ୱ ଦଉଛନ୍ତି କହିଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଆପଣ ଦେଖନ୍ତୁ, ଯୋଉ ସୂଚନା ଯୋଉ ରହିଛି, କାରଣ ଦେଖନ୍ତୁ, ଯୋଉ ସୀତାରାଣୀ ଦାସ ଯୋଉଟାକି ବରଗଡ଼ରେ ପ୍ରଥମେ କନଷ୍ଟେବଲ ଭାବେ କାର୍ଯ୍ୟରତ ଥିଲେ, ଏବେ ସୋନପୁର ଜିଲ୍ଲାର ଉଲୁଣ୍ଡା ଯୋଉ ଥାନା ରହିଛି ଏସ୍ଆଇ ଭାବେ କାର୍ଯ୍ୟରତ ଅଛନ୍ତି। ତ ନିଶ୍ଚିତ ଭାବେ ଯାହା ଅଭିଯୋଗ ଥିଲା, ବଲାଙ୍ଗୀର ଜିଲ୍ଲାର ଏକ ସୋରୁମ କରି ପୁରୁଣା ଗାଡି କିଣାବିକା କରୁଥିବା ତୁଷା ଗାଁର ଅନିଲ ମହାପାତ୍ର ଯୋଉ ବରଗଡ଼ରେ ଥିବା ଯୋଉ କର୍ମଚାରୀ ସୀତା ରାଣୀ ଦାସଙ୍କ ଏକ ସ୍କର୍ପିଓ ଗାଡି ଯୋଉଟା କି 9,65,000 ଟଙ୍କାରେ କିଣିଥିଲେ, ତ ବୌଦ୍ଧ ଜିଲ୍ଲାର ଭୂତପାଲି ବ୍ରଜମୋହନ ମହାନ୍ତିଙ୍କୁ ଦେଇଥିଲେ। ଯେତେବେଳେ ଗାଡି କିଣିଥିଲେ ଏଇ ଏସ୍ଆଇ ଜଣଙ୍କଠୁ, କିନ୍ତୁ ବକାୟା ପଇସା ବାକି ରହିଥିଲା। କାରଣ ଯୋଉ ଇନ୍ସୁରାନ୍ସ କମ୍ପାନୀ ହଉ ବା ଯୋଉ ଫାଇନାନ୍ସ କମ୍ପାନୀର ଯୋଉ ବକାୟା ପଇସା ବାକି ଥିଲା, ତାହା ଅନିଲ ଧୀରେ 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 ପୈଠ କରିଥିଲେ। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଟଙ୍କା ଦେବା ସତ୍ତ୍ୱେ ମଧ୍ୟ ତାଙ୍କୁ ଗାଡି କାଗଜପତ୍ର ଦିଆଯାଉନଥିଲା ଓ ଯୋଉ ଓନରସିପ ଟ୍ରାନ୍ସଫର କରିବା କଥା, ଓନରସିପ ଟ୍ରାନ୍ସଫର ମଧ୍ୟ କରାଯାଇନଥିଲା। ପରବର୍ତ୍ତୀ ସମୟରେ ସେ ବାରମ୍ବାର ତାଙ୍କୁ କହିଲା ସତ୍ତ୍ୱେ ତାଙ୍କୁ 1 ଲକ୍ଷ ଟଙ୍କା ଅଧିକ ମଗାଯାଇଥିଲା।
ନିହାତି ଅନନ୍ତ, ଚୋର, ଠକ, ଡକାୟତ ମାନଙ୍କୁ ପୋଲିସ ଧରେ, ହେଲେ ପୋଲିସ ଅଧିକାରୀ ଯଦି ନିଜେ ସାଧାରଣ ଲୋକଙ୍କୁ ଠକିବେ ତାହେଲେ କଣ କରାଯିବ? ନିହାତି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। ଧନ୍ୟବାଦ ଅନନ୍ତ ଅଧିକ ଆଲୋଚନା ପାଇଁ।